ସେ ମୁଖଟା ବି ଆମେ ଏମିତି
Audio Jungle.
ଆପଣ ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ଆଜି ହେଲା ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ମୁଁ ସେଇ ଅବସରରେ ଗୋଟେ ସୁଇଟ୍ ଡିଶ୍ ବନେଇବି, ତ ଆସନ୍ତୁ ଦେଖିବା। ମୁଁ ଏବେ ଇନଷ୍ଟାଣ୍ଟ ଗୋଲାପଜାମୁନ ବନେଇବି। ତ ତା ପାଇଁକି ମୁଁ ନେଇଛି ଅମୁଲ ପାଉଡ଼ର, ନେଇଛି ଗୋଟାଏ କପ୍। ତାର ମେଜରମେଣ୍ଟ ହେଲା, ମୁଁ ଏଇଥିରେ ଗୋଟାଏ କପ୍ ନେଇଛି ଅମୁଲ ପାଉଡ଼ର। ତ ଏଇ କପ୍ରେ ମୁଁ 1/3 କପ୍ ନେବି ମଇଦା। ତ ମୁଁ ମଇଦା ବି ପକେଇଲି। ମୁଁ ଏଇ ଚାମଚରେ ଗୋଟାଏ ଚାମଚ ମୁଁ ସୁଜି ନେଉଛି। ଆମର ଏଇ ତିନୋଟି ଜିନିଷକୁ ଭଲକରି ମିକ୍ସ କରିଦେବା। ଆମର ଯେଉଁ ଆମେ ପ୍ୟାକେଟ୍ ଯେଉଁ ମିକ୍ସ ମିଳୁଛି ଗୋଲାପ ଜାମୁନର, ଏଇ ତିନିଟା ମିଶିକିରି ଏମିତିଆ ପ୍ୟାକେଟ୍ ବନିଯାଉଛି। ତ ଆମ ଘରେ ଯେଉଁ ସବୁ ଜିନିଷ ଅଛି, ଆମେ ସେଇଥିରେ ଇନଷ୍ଟାଣ୍ଟ ଗୋଲାପ ଜାମୁନ ବନେଇକି ତିଆରି କରିଦେବା। ତ ମୁଁ ଖାଇବା ସୋଡ଼ାରୁ ନେଇଛି ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା। ଆକୁ ସବୁ ଆମେ ଭଲକିରି ମିକ୍ସ କରିଦେବା। ତାପରେ ମୁଁ ଏଇ କ୍ଷୀରରେ ଆକୁ ଚକଟିବି। କ୍ଷୀର ଅଳ୍ପ ଅଳ୍ପ ଦେବା, ଆ ଦେହରେ ବେଶୀ ଲାଗିବନି କ୍ଷୀର, କାହିଁକିନା ଯେହେତୁ ଆମର ଅମୁଲ ପାଉଡ଼ରଟା ପଡ଼ିଛି, ତ ଆମର ବେଶୀ କ୍ଷୀର ବି ଦରକାର ହେବନି। ଆମର ଏଇ ଡୋଟା ବନିଗଲାଣି ପୁରାପୁରି। ତ ଇଏ ଟିକେ ହାତକୁ ଚିପଚିପା ଲାଗୁଛି, ତ ମୁଁ ତା ଦେହରେ ଘିଅ ନେଇଛି ହାଫ୍ ଚାମଚ, ଦେଇ ଦେଉଛି। ତ ଆମ ହାତରେ ଏଇଟା ଲାଗିବନି ଜମା। ଆମର ଏଇଟା ସଫ୍ଟ ଡୋଟା ବନିଗଲାଣି। ଏଇଟା ସଫ୍ଟ ହିଁ ରଖିବେ, ବେଶୀ ଟାଇଟ୍ କରିଦେଲେ ଆମର ଗୋଲାପ ଜାମୁନ ଗୁଡ଼ାକ ବହୁତ ହାର୍ଡ଼ ହାର୍ଡ଼ ବନିବ। ହାତରେ ଟିକେ ଘିଅ ଲଗେଇଦେଲା ବେଳକୁ ଆଉ ଇଏ ବି କିଛି ଲାଗିଲାନି ହାତରେ। ଗୁଡ଼ା ଛାଣିବା ପାଇଁ ମୁଁ ତେଲ ବି ବସେଇ ଦେଇଛି, ତେଲ ତାତିବାକୁ ଛାଡ଼ି ଦେଉଛି। ତ ମୁଁ ଏବେ ତାର ଚିନି ଶିରାଟା ବନେଇଦେବି। ତ ମୁଁ ସେଇ କପ୍ରେ, ଯେଉଁ କପ୍ରେ ନେଇଥିଲି ମଇଦା ଅମୁଲ ହେରିକା, ମୁଁ ସେଇ କପ୍ରେ 2 କପ୍ ଚିନି ନେଇଛି। ଆଉ ଯେତିକି ଚିନି ଦେବେ ସେତିକି ପାଣି ଦେବେ। ଆଉ ଚିନି ଶିରାଟା ମୋଟା କରିବେନି, ପତଳା ହିଁ କରିବେ। ମୋଟା କଲେ ଆମର ଗୋଲାପ ଜାମୁନଟା ଭଲକରି ଶିରାରେ ଭିଜିବନି ନା ତା ଭିତରେ ଶିରାଟା ପଶିବନି, ଭଲ ଲାଗିବନି। ତ ମୁଁ ତା ଚିନି ଶିରାରେ ପକାଇ ଦେଉଛି କିଛି ଗୁଜୁରାତି, ତାକୁ ଛେଚି ଦେଇଛି, ଆଉ କିଛି କେଶର। ତମର କେଶର ପକାଇଲେ ତାର ବାସ୍ନାଟା ବି ଭଲ ହେବ, ଆଉ ଖାଇବା ପାଇଁ ବି ଭଲ ଟେଷ୍ଟ ଆସିବ, କଲର୍ ବି ଭଲ ହେବ। ମୁଁ ଏବେ ବଲ୍ସ ଗୁଡ଼ାକ ବନେଇ ଦେଉଛି। ମୁଁ ଏବେ ଏଇ ବଲ୍ସ ଗୁଡ଼ାକ ବନେଇ ଦେଉଛି। ଆପଣ ବଡ଼ ବଡ଼ ଚାହିଁଲେ କରିବେ, ନହେଲେ ଛୋଟ ଛୋଟ ସାଇଜ୍ ବି ଗୋଲାପ ଜାମୁନ କରିବେ। କେଉଁଠି ବି କ୍ରାକ୍ ରହିବ ନାହିଁ, ରହିଲେ ଆମର ଗୋଲାପ ଜାମୁନଟା ତେଲରେ ପଡ଼ିଲେ ଫାଟିଯିବ। ଆମ ଡୋଟା ଯେମିତି ସଫ୍ଟ ରହିବା ଦରକାର, ଟାଣ ହେଲା ମାନେ ଗୋଲାପ ଜାମୁନ ବହୁତ ହାର୍ଡ଼ ହେବ।
ମୁଁ ଏଇ ଗୋଲାପ ଜାମୁନର ବଲ୍ସ ଗୁଡ଼ାକ ସବୁ ମୁଁ କରିସାରିଲିଣି। ତ ତାକୁ ଏମିତି ଟିକେ ହଲେଇ ଦେଲେ ସବୁ ସେପ୍ ଠିକ୍ ଆସିଯିବ, ପୁରା ଗୋଲ ହେଇଯିବ ସବୁ। ଟିକେ ବି ତେଡ଼ା ମେଡ଼ା ଦେଲେ, ଏମିତି ଟିକେ ତାକୁ ବୁଲେଇ ଦେଲେ ସେ ପୁରା ଗୋଲ ହେଇଯିବ। ତ ଆମର ତେଲଟାକୁ ଆମେ ଲୋ ଟୁ ମିଡ଼ିୟମରେ ରଖିବେ। ତ ମୁଁ ଏବେ ପକାଉଛି। ତେଲଟା ବେଶୀ ଗରମ ହେଲେ ଆମର ଗୋଲାପ ଜାମୁନ ଗୁଡ଼ା ପୋଡ଼ିଯିବ। କେତେ ତେଲରେ ପଡ଼ିଲା ବେଳକୁ ଆମର ଫୁଲି ଯାଉଛି ପୁରାପୁରି। ତ ଆଜି ବି ଗହ୍ମା ପୂର୍ଣ୍ଣିମା। ତ ଗହ୍ମା ପୂର୍ଣ୍ଣିମାଟା ବି ଆମର ହେଲା ବଳଭଦ୍ର ଜୀଉଙ୍କର ଜନ୍ମଦିନ। ତ ସେଇ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମର କଲର୍ଟା ଯେବେ ବି ଗୋଲାପ ଜାମୁନର ଡାର୍କ ରଖିବାକୁ ଚାହିଁବେ, ତ ଆଉ ଟିକେ ତାକୁ ଡାର୍କ କରିବେ, ନହେଲେ ଏଇ କଲର୍ ଯେବେ ରଖିବେ। ତ ଗୋଲାପ ଜାମୁନ ଗୁଡ଼ାକ ହେଇଗଲାଣି। ମୁଁ ଏବେ ୟାକୁ ତେଲରୁ ଛାଣିକିରି ଶିରାରେ ପକେଇବି। ମୁଁ ଏଇ ଗୋଲାପ ଜାମୁନର କଲର୍ ଗୁଡ଼ାକ ଏମିତି ରଖିଛି। ଆପଣ ଯେବେ ଚାହିଁବେ ବି ଆଉ ଟିକେ ୟାକୁ ଡାର୍କ କରିପାରିବେ। ତ କେତେ ଶୀଘ୍ର ଆମର 10ରୁ 15 ମିନିଟ୍ ଭିତରେ ଆମର ଏଇ ମିଠାଟା ବନିକି ତିଆରି ହେଇଗଲା। ତ ଏବେ ରାକ୍ଷୀ ବନ୍ଧା ଆରମ୍ଭ ହେଇଯିବ। ତ ଗେଷ୍ଟ ସବୁ ଆସିଯିବେ ଆମର ଏବେ। ତାକୁ ଆମେ ଶିରାଟାରେ ଆଉ ପକେଇକି ଶିରାକୁ ଫୁଟେଇବା ନାହିଁ, କେବଳ ଗରମ ଶିରାରେ ହିଁ ଏ ଗୋଲାପ ଜାମୁନଟା ପକେଇବା। ତ ଆମର ସେଇଟା ସଫ୍ଟ ହେଇଯିବ। କଲର୍ ବି ଭଲ ଆସିଛି। ଗରମ ଗରମ ଗୋଲାପ ଜାମୁନ ଖାଇବେ, ପୁରା ବହୁତ ଟେଷ୍ଟ। ଗୋଲାପ ଜାମୁନ ବନିକି ତିଆରି ହେଇଗଲାଣି। ତ ଏବେ ଆମର ସବୁ ଭଉଣୀ ଆଉ ଝିଆରୀ ହେରିକା ଆସିଛନ୍ତି ସବୁ ରାକ୍ଷୀ ବାନ୍ଧିବା ପାଇଁ। ସେମାନେ ଆଜି ଖାଇକି କହିବେ କେମିତି ଗୋଲାପ ଜାମୁନ ହେଇଛି, କେତେ ସଫ୍ଟ ହେଇଛି।
From a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to